ଘରେ ମେଡ୍ ରଖୁଛନ୍ତି କି? ତାହେଲେ ଏ ଖବରଟି ଆପଣଙ୍କ ପାଇଁ, ଯାହାକୁ ଶୁଣିଲେ ଆପଣ ବିଚଳିତ ହୋଇଯିବେ। ଜୁସ୍ରେ ପରିସ୍ରା ମିଶାଇବା ଏବଂ ଚାରେ ଛେପ ପକାଇବା ଖବର ଦେଖିବା ପରେ ବାହାରେ ଖାଇବା ଛାଡ଼ି ଦେଇଥିବେ ନିଶ୍ଚୟ। ହେଲେ ଆପଣ ଜାଣିଛନ୍ତି କି କେତେ ସୁରକ୍ଷିତ ଆପଣଙ୍କ ଘରେ ତିଆରି ହୋଇଥିବା ଖାଦ୍ୟ? ୟୁପି ଗାଜିଆବାଦରୁ ଆସିଛି ଏକ ସାଂଘାତିକ ଖବର। ଜଣେ ବ୍ୟବସାୟୀଙ୍କ ଘରେ ସହାୟିକା ଭାବେ କାମ କରୁଥିଲେ ଜଣେ ମହିଳା। କିନ୍ତୁ ମହିଳା ଖାଦ୍ୟରେ ଏଭଳି ଜିନିଷ ମିଶାଉଥିଲେ, ଯାହା ଦେଖିଲେ ଆପଣଙ୍କର ବି ମୁଣ୍ଡ ଘୁରାଇ ଦେବ। ଘଟଣାଟି କ୍ରସିଂ ରିପବ୍ଲିକ ଥାନା କ୍ଷେତ୍ର ଅଞ୍ଚଳର। ଜଣେ ରିଏଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ଘରେ ଦୀର୍ଘ 8 ବର୍ଷ ଧରି ଘରୋଇ ସହାୟିକା ଭାବେ କାମ କରୁଥିଲେ ଜଣେ ମହିଳା। 2ରୁ 3 ବର୍ଷ ଯାଏ ସବୁ ଚାଲିଥିଲା ଠିକ୍ଠାକ୍। ପରିବାରର ସମସ୍ତେ ମହିଳାଙ୍କ ହାତ ତିଆରି ଖାଦ୍ୟ ଖାଇ କରୁଥିଲେ ପ୍ରଶଂସା। ହେଲେ ପରେ ମହିଳାଙ୍କ ପ୍ରତି ପରିବାର ଲୋକଙ୍କ ବଦଳିଗଲା ବ୍ୟବହାର। ସମସ୍ତେ ତାଙ୍କୁ କଥା କଥାରେ ଗାଳି କରୁଥିଲେ। ଶେଷରେ ଅପମାନିତ ହୋଇ ପ୍ରତିଶୋଧ ପରାୟଣ ହୋଇଯାଇଥିଲେ ମହିଳା। ଆଉ ରାଗରେ ଏମିତି କିଛି କରି ବସିଲେ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। 4 ମାସ ହେଲା ମହିଳା ଜଣକ ନିଜ ପରିସ୍ରାରେ ଅଟା ଚକଟି ରୁଟି କରୁଥିଲେ ଆଉ ଏହାକୁ ବ୍ୟବସାୟୀଙ୍କ ପରିବାର ଲୋକଙ୍କୁ ପରସି ଦେଉଥିଲେ। ଦୂରରୁ ଠିଆ ହୋଇ ସମସ୍ତଙ୍କୁ ପରିସ୍ରାରେ ତିଆରି ହୋଇଥିବା ରୁଟି ଖାଉଥିବା ଦେଖି ଖୁସି ହେଉଥିଲେ। ଏହି ରୁଟି ଖାଇ ଧୀରେ ଧୀରେ ପରିବାର ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାକୁ ଲାଗିଲା। ଏପରିକି ପରିବାରର ସବୁ ସଦସ୍ୟଙ୍କ ଲିଭର ସମସ୍ୟା ଏବଂ ଚର୍ମ ରୋଗ ହେଲା। ବ୍ୟବସାୟୀଙ୍କ ପୁରା ପରିବାର ଲଗାତାର ଅସୁସ୍ଥ ରହିବାରୁ ତାଙ୍କର ପତ୍ନୀଙ୍କୁ ସନ୍ଦେହ ହୋଇଥିଲା। ଏହାପରେ ସେ ଚୁପଚାପ ମୋବାଇଲ କ୍ୟାମେରା ଅନ୍ କରି ରୋଷେଇ ଘରେ ରଖିଥିଲେ। ସେଥିରେ ସହାୟିକାଙ୍କ କାରନାମା ରେକର୍ଡ ହୋଇଥିଲା। ପରେ ବ୍ୟବସାୟୀଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଥିଲେ। ମହିଳାଙ୍କୁ ଏବେ ଗିରଫ କରାଯାଇଛି। ସଂକ୍ରମିତ ରୋଗ ପ୍ରସାର ଅଭିଯୋଗରେ ପୋଲିସ ଚାକରାଣୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। Bureau report, Prabin News 7 digital.